ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ "ଦାନା" ନାମକ ବାତ୍ୟା, ସାଇକ୍ଲୋନ୍ ଯେଉଁ ଆମେ କହୁଛେ, ବର୍ତ୍ତମାନ ମାଡ଼ି ଆସୁଛି ବୋଲି ଅନେକ ଲୋକ କହୁଛନ୍ତି। ଆମର ଖାଲି ଏତିକି କହିବାର ଅଛି ଯେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି। ପୂର୍ବରୁ ଆମେ ସାମୂହିକ ଭାବେ ସମସ୍ତେ ମିଶିକିରି, ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ ସମୟରେ ଏ ବାତ୍ୟା ଆସିଛି, ଆମେ ତାକୁ ଫେସ୍ କରିଛେ, ସକ୍ସେସଫୁଲି ଫେସ୍ କରିଛେ ଏବଂ ବିଭିନ୍ନ କ୍ଷେତ୍ରରେ ଆମକୁ ମଧ୍ୟ ସେ ସକ୍ସେସ୍ ପାଇଁ ରିକଗ୍ନାଇଜ୍ ମଧ୍ୟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରିକଗ୍ନିସନରେ ଖାଲି ସୀମିତ ନାହିଁ, ଆମେ ଗୋଟେ ଷ୍ଟ୍ରଙ୍ଗ ରେଜିଲିଏଣ୍ଟ ଫୋର୍ସ କରିପାରିଛୁ। ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ OSDMAର ଯେଉଁ ଫର୍ମେସନ୍ ହଉ, ଆପଣଙ୍କର ବନ୍ଧ ବାଡ଼ର ଫର୍ମେସନ୍ ହଉ, ପ୍ଲାଣ୍ଟେସନର କଥା ହଉ, ବିଭିନ୍ନ କ୍ଷେତ୍ରରେ ଗୋଟେ ଉଦ୍ୟମ କରାଯାଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଯେମିତି ଓଡ଼ିଶା ରାଜ୍ୟକୁ ସାଇକ୍ଲୋନ୍ ରେଜିଲିଏଣ୍ଟ କରାଯିବ। ତେଣୁକରି ଏଇ ଯେଉଁ "ଦାନା" ବାତ୍ୟା ଆସୁଛି, ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଅଗଣିତ ବ୍ୟକ୍ତି ଯେଉଁମାନେ ଆପଣଙ୍କର ଦର୍ଶକ, ସାଧାରଣ ବ୍ୟକ୍ତିବିଶେଷ, ତାଙ୍କୁ କହି ରଖିବାକୁ ଚାହୁଁଛୁ, ଯାହା ଲିଡର ଅଫ୍ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ଆପଣଙ୍କ ପାଖରେ ଗୋଟେ ଆପିଲ କରିଛନ୍ତି ଆପଣଙ୍କ ମାଧ୍ୟମରେ ଯେ ଆମେ ବ୍ୟସ୍ତ ହେବା ନାହିଁ, ଆମେ ୟାକୁ ସାମୂହିକ ଭାବେ ମିଶିକିରି ଫେସ୍ କରିବା। ଆମର ସବୁ ଜିନିଷ ଅଛି, ଆମେ ପ୍ୟାନିକକୁ ଯିବା ନାହିଁ, ହଠାତ୍ ହଡ଼ବଡ଼େଇବା ନାହିଁ। କିନ୍ତୁ ଆଜି ଯୋଉଥିପାଇଁ ଆପଣଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେ ଏ ଯୋଉ ଏଣ୍ଟାୟାର ପିରିୟଡ଼, ଆଜିଠାରୁ "ଦାନା" ଶେଷ ହେଲା ପର୍ଯ୍ୟନ୍ତ ଶଙ୍ଖ ଭବନରେ ନିରବିଚ୍ଛିନ୍ନ ଭାବେ ଆମେ ମାନେ ଉପସ୍ଥିତ ରହିବୁ। ଦୁଇଟି ହେଲ୍ପଲାଇନ୍ ଦିଆଯିବ। ଯେକୌଣସି ବ୍ୟକ୍ତି ଏଇ ଯୋଉ ସାଇକ୍ଲୋନ୍ ଇଫେକ୍ଟେଡ ଏରିଆରେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ମାଧ୍ୟମରେ ଏହା ମଧ୍ୟ ଆହ୍ୱାନ କରୁଛୁ, ଆମର ଯୋଉ ଅଗଣିତ କର୍ମୀ ଅଛନ୍ତି, ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି ବା ଯେଉଁମାନେ ସାଧାରଣ କର୍ମୀ ମଧ୍ୟ, ଏ ଭିତରେ ଯାହା ଆବଶ୍ୟକ, ବାତ୍ୟାରେ ଯଦି କିଛି କ୍ଷତି ହେଲା ବା କିଛି ଅସୁବିଧା ହେଲା, ଆମ କର୍ମୀମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଯେମିତି ମିଳିମିଶିକିରି ଆମେ ଫେସ୍ କରୁଥିଲେ ଆଗରୁ ବାତ୍ୟା, ଏ କ୍ଷେତ୍ରରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନକୁ ସହଯୋଗ କରି, ଲୋକଙ୍କୁ ସହଯୋଗ କରି ଆମେ ଚେଷ୍ଟା କରିବା ଯେ ଏ ବାତ୍ୟାର ଯୋଉ ଅନସ୍ଲଟ୍ ଅଛି, ଯେମିତି ଲୋକଙ୍କ ଉପରେ ବେଶୀ ନ ପଡୁ। ଆପଣଙ୍କୁ ମଧ୍ୟ ଆହ୍ୱାନ, ଯଦି ଆପଣଙ୍କର ନଜରରେ କିଛି ଆସିଲା ସେମିତି ଯୋଉଠି ଆମର ଉପଯୋଗିତା ଲାଭବାନ ହବ, ଆମେ ସେଠି ଠିଆ ହେବା ପାଇଁ ପ୍ରସ୍ତୁତ। ନିରବିଚ୍ଛିନ୍ନ ଭାବେ ଦୁଇଟି ସାଇକ୍ଲୋନ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଡକ୍ଟର ପ୍ରିୟବ୍ରତ ମାଝୀ ଆପଣଙ୍କ ପାଖରେ ଘୋଷଣା କରିବେ। ସେ ଦୁଇଟା ନମ୍ବର ଆଜିଠାରୁ ବାତ୍ୟାର ସମସ୍ତ ଆରେଞ୍ଜମେଣ୍ଟ ଶେଷ ହେଲା ପର୍ଯ୍ୟନ୍ତ ଏଇ ଦୁଇଟି ନମ୍ବର ସଦାବେଳେ ଖୋଲା ରହିବ। ସଦାବେଳେ ଆମେ ପ୍ରସ୍ତୁତ ରହିବୁ, ଆମ କର୍ମୀମାନେ ପ୍ରସ୍ତୁତ ରହିବେ ଏବଂ ନିରବିଚ୍ଛିନ୍ନ ଭାବେ ଏ ନମ୍ବରଟି ଜାରି ରହିବ।